ନମସ୍କାର, ମୁଁ ସ୍ୱାଧୀନ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆଲୋଚନା କରିବା। ଖୁବ୍ ଶୀଘ୍ର ହେବକି ତୃତୀୟ ବିଶ୍ୱଯୁଦ୍ଧ? ଟ୍ରମ୍ପଙ୍କ ନୀତି ଟାଣି ନେଉଛି କି ବଡ଼ ଯୁଦ୍ଧ ଆଡ଼କୁ? ଇରାନରେ ଆମେରିକାର ନୀତି ଏବଂ ଭେନେଜୁଆଲାର ରାଷ୍ଟ୍ରମୁଖ୍ୟଙ୍କୁ ଯେଉଁଭଳି ଭାବେ ଆମେରିକା ବନ୍ଦୀ କଲା, ନିଜେ ଆମେରିକାର ରାଷ୍ଟ୍ରପତି ଟୁଇଟ୍ କରି ଭେନେଜୁଆଲାର ରାଷ୍ଟ୍ରମୁଖ୍ୟ ଘୋଷଣା କରିଦେଲେ। ନିଶ୍ଚିତ ଭାବେ ସମଗ୍ର ବିଶ୍ୱ ଏକ ବିରାଟ ଯୁଦ୍ଧ ଆଡ଼କୁ ମୁହାଁଉଛି କି? ଏସବୁ ସତ୍ତ୍ୱେ କାହିଁକି ଗ୍ରୀନଲ୍ୟାଣ୍ଡ ଲୋଭରେ ପଡ଼ିଛି ଆମେରିକା? କାହିଁକି ଟ୍ରମ୍ପ ହାତେଇବାକୁ ଚାହୁଁଛନ୍ତି ଗ୍ରୀନଲ୍ୟାଣ୍ଡ? ଏହା ଟ୍ରମ୍ପଙ୍କ ପାଗଳାମି ନା ଜୋର ଜାର ମୁଲକ ତାର ନୀତି? ଦର୍ଶକ ବନ୍ଧୁ, ଏଯାଏଁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଶେଷ ହୋଇନି। ରୁଷ ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କଲା, ସେତେବେଳେ ନାଟୋ ଏବଂ ଆମେରିକା ପ୍ରତିକ୍ରିୟାଶୀଳ ହୋଇଉଠିଲେ। ରୁଷ କହିଲା, ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ୟୁକ୍ରେନ୍ ଆମଠୁ ଅଲଗା ହେବ, ତେବେ ନାଟୋ ଠାରୁ ଆମକୁ ବିପଦ ରହିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ୟୁକ୍ରେନ୍ ନାଟୋରେ ଯୋଗଦେଲେ ରୁଷ ପାଇଁ ବିପଦ ହୋଇପାରେ ବୋଲି ଭାବି ରୁଷ ୟୁକ୍ରେନ୍କୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି। ଠିକ୍ ସେହିଭଳି ସୁରକ୍ଷା ଦୃଷ୍ଟିକୋଣରୁ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ କବ୍ଜାକୁ ନେବାକୁ ଚାହୁଁଛି। ଆପଣ ତ ଜଙ୍ଗଲର ନିୟମ ଜାଣିଥିବେ, ଯିଏ ଶକ୍ତିଶାଳୀ ଓ ବଳୁଆ ସେ ଦୁର୍ବଳିଆ ପ୍ରାଣୀକୁ ଗିଳିଦିଏ। ଠିକ୍ ସେହିଭଳି ଏବେ ଆମେରିକାର ନୀତି। ଗ୍ରୀନଲ୍ୟାଣ୍ଡରେ ଏମିତି କ'ଣ ଅଛି ଯେ ଆମେରିକା ନାଟୋର ସଦସ୍ୟ ଥିବା ଦେଶଗୁଡ଼ିକ ସହ ମଧ୍ୟ ଶତ୍ରୁତା କରିବାକୁ ପଛାଉ ନାହିଁ? ଆସନ୍ତୁ ପୁରା ବିଶ୍ଳେଷଣ କରିବା। ଦିନେ ରୁଷ ଏବଂ କମ୍ୟୁନିଷ୍ଟ ଦେଶଗୁଡ଼ିକ ବହୁ ଚେଷ୍ଟା କରି ମଧ୍ୟ ନାଟୋକୁ ଭାଗ ଭାଗ କରିପାରୁନଥିଲେ। ହେଲେ ଏବେ ନାଟୋର ମୁଖ୍ୟ ସଦସ୍ୟ ଆମେରିକା ପାଲଟି ଯାଇଛି ସେମାନଙ୍କର ବଡ଼ ଶତ୍ରୁ। ଜାନୁଆରୀ 17, 2026, ଏହି ଦିନ ଡୋନାଲ୍ଡ ଟ୍ରମ୍ପ ଏକ ଘୋଷଣା ଜାରି କଲେ, ଯାହାକୁ ନେଇ ୱାଶିଂଟନରୁ ଆରମ୍ଭ କରି ବ୍ରୁସେଲ ଯାଏଁ କମ୍ପନ ସୃଷ୍ଟି ହେଲା। Denmark, Norway, Sweden, France, Germany, England, Netherland, Finland ଭଳି ଦେଶ ଆମେରିକା ଉପରେ ଭୀଷଣ ରାଗିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବା ଜରୁରୀ ବୋଲି କହିଥିଲେ। ତେବେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାର ତିନୋଟି କାରଣ ରହିଛି। ଏକ, ଗ୍ରୀନଲ୍ୟାଣ୍ଡରେ ରହିଛି 15 ଲକ୍ଷ ଟନ୍ର ରେୟାର ଆର୍ଥ ଖଣିଜ ପଦାର୍ଥ। ଯଦି ଗ୍ରୀନଲ୍ୟାଣ୍ଡରୁ ଏତେ ପରିମାଣର ରେୟାର ଆର୍ଥ ମିଳେ, ତେବେ ଏହା ବିଶ୍ୱର ପଞ୍ଚମ ବୃହତ ରେୟାର ଆର୍ଥ ଗଚ୍ଛିତ ଥିବା ଦେଶ ହୋଇଯିବ। ବିଶ୍ୱରେ ରେୟାର ଆର୍ଥ ଗଚ୍ଛିତ ଥିବା ଦେଶ ମଧ୍ୟରୁ ଚୀନ ଏବେ ଏକ ନମ୍ବରରେ ଅଛି। ଚୀନ ପାଖରେ 44 ମିଲିୟନ ମାଟ୍ରିକ ଟନ୍ର ରେୟାର ଆର୍ଥ ଅଛି। ଏହା ତୁଳନାରେ ଆମେରିକା ପାଖରେ କେବଳ 19 ଲକ୍ଷ ମେଟ୍ରିକ୍ ଟନ୍ର ବିରଳ ମୃତ୍ତିକାର ଭଣ୍ଡାର ରହିଛି। ଯଦି ଏଭଳି ହୁଏ, ତେବେ ଆମେରିକା ରେୟାର ଆର୍ଥ ପାଇଁ ଚୀନ ଉପରେ ଆଉ ନିର୍ଭରଶୀଳ ହେବ ନାହିଁ। ତେଣୁ ଆମେରିକା ବିରଳ ମୃତ୍ତିକା ଥିବା ବିଶ୍ୱର ଛୋଟ ଛୋଟ ଦେଶଗୁଡ଼ିକୁ ମଧ୍ୟ କବ୍ଜା କରିବାକୁ ଚାହୁଁଛି। ପାକିସ୍ତାନରୁ ମଧ୍ୟ ରେୟାର ଆର୍ଥ ନେବାକୁ ଚାହୁଁଛି ଆମେରିକା। ଯଦି ଗ୍ରୀନଲ୍ୟାଣ୍ଡ ଆମେରିକା ହାତକୁ ଆସିଯାଏ, ତେବେ ରେୟାର ଆର୍ଥ ମେଟେରିଆଲରେ ଆମେରିକା ସୁପର ପାୱାର ହୋଇଯିବ। ଆମେରିକା ଆଉ ଚୀନ କି ଅନ୍ୟ ଦେଶ ଉପରେ ନିର୍ଭର କରିବନି। ଗ୍ରୀନଲ୍ୟାଣ୍ଡରେ 52 ବିଲିୟନ ତେଲ ଏବଂ ପ୍ରାକୃତିକ ଗ୍ୟାସର ଭଣ୍ଡାର ଗଚ୍ଛିତ ଥିବା ଅନୁମାନ କରାଯାଉଛି। ଏହି ଦେଶର 80% ଅଂଶ ବରଫାବୃତ। ବରଫ ତଳେ ତେଲ ଏବଂ ପ୍ରାକୃତିକ ଗ୍ୟାସର ବଡ଼ ଭଣ୍ଡାର ମିଳିପାରେ ବୋଲି ଅନୁମାନ କରାଯାଉଛି। ଭୌଗୋଳିକ ଦୃଷ୍ଟିକୋଣରୁ ଗ୍ରୀନଲ୍ୟାଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ। ଏହି ରାସ୍ତା ଦେଇ ରୁଷର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ଆଟଲାଣ୍ଟିକ୍ ସାଗରରେ ପ୍ରବେଶ କରିଥାଏ। ରୁଷ ଉପରେ ନଜର ରଖିବା ପାଇଁ ଗ୍ରୀନଲ୍ୟାଣ୍ଡର କବ୍ଜା ଜରୁରୀ। ମାନଚିତ୍ରରେ ଆପଣ ଦେଖନ୍ତୁ କେଉଁଠି ଅବସ୍ଥିତ ଗ୍ରୀନଲ୍ୟାଣ୍ଡ। ଏହା ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ। ଏହାର କ୍ଷେତ୍ରଫଳ 21 ଲକ୍ଷ ବର୍ଗ କିଲୋମିଟର, ଆଉ ଏହାର ଜନସଂଖ୍ୟା କେବଳ 57,000। ଥଣ୍ଡା ଜଳବାୟୁ ଏବଂ ପାଣିପାଗ ଦୃଷ୍ଟିରୁ ଏଠାରେ ବସବାସ କରିବା ଅତ୍ୟନ୍ତ କଷ୍ଟଦାୟକ। ୟୁରୋପ ମହାଦେଶର ଡେନମାର୍କ ଅଧୀନରେ ରହିଛି ଗ୍ରୀନଲ୍ୟାଣ୍ଡ। 200 ବର୍ଷ ହେଲା ଆମେରିକା ଏହା ଉପରେ କବ୍ଜା କରିବାକୁ ସ୍ୱପ୍ନ ଦେଖୁଛି। ଆମେରିକା ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଚାହୁଁଛି। ଯଦି କିଣିଦିଏ, ତେବେ ଆଉ ଯୁଦ୍ଧ କରିବାକୁ ପଡ଼ିବନି। 1868 ମଧ୍ୟରେ ଆମେରିକା ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡକୁ କିଣିବାକୁ ଯୋଜନା କରିଥିଲା। ଏହି ବର୍ଷ ଆମେରିକା ରୁଷଠାରୁ ଆଲାସ୍କାକୁ ମଧ୍ୟ କିଣିଥିଲା। 1910 ମସିହାରେ ଆମେରିକା ଡେନମାର୍କଠାରୁ ଗ୍ରୀନଲ୍ୟାଣ୍ଡକୁ କିଣି ପ୍ରତିବଦଳରେ ତାକୁ ଫିଲିପାଇନ୍ସର ଏକ ଦ୍ୱୀପ ଦେବାକୁ ଚାହୁଁଥିଲା। 1946ରେ ଆମେରିକା ରାଷ୍ଟ୍ରପତି ହ୍ୟାରି ଟ୍ରୁମାନ ଗ୍ରୀନଲ୍ୟାଣ୍ଡକୁ କିଣିବା ପାଇଁ ଏକ ଗୋଲ୍ଡେନ୍ ଅଫର ଦେଇଥିଲେ। ଗ୍ରୀନଲ୍ୟାଣ୍ଡ ବଦଳରେ ଡେନମାର୍କକୁ 900 କୋଟିର ସୁନା ଦେବାକୁ ଅଫର ଦେଇଥିଲା ଆମେରିକା। ସେତେବେଳେ ଡେନମାର୍କ ଏହାକୁ ଏଡ଼ାଇ ଦେଇଥିଲା। 2019 ଏବଂ 2024ରେ ଆମେରିକା ପୁଣି ଥରେ ଡେନମାର୍କକୁ ଗ୍ରୀନଲ୍ୟାଣ୍ଡ କିଣିବାକୁ ପ୍ରସ୍ତାବ ଦେଇଥିଲା।
ହେଲେ ଏହାକୁ ଡେନମାର୍କ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଯଦି ଆମେରିକା ଭେନେଜୁଆଲା ଭଳି କୌଣସି ଅପରେସନ୍ ଗ୍ରୀନଲ୍ୟାଣ୍ଡରେ କରେ, ତେବେ କ'ଣ ହେବ? ଉଭୟ ଆମେରିକା ଏବଂ ଡେନମାର୍କ ନାଟୋର ସଦସ୍ୟ ଅଛନ୍ତି। ନାଟୋର ଆର୍ଟିକଲ 5 ଅନୁଯାୟୀ ଯଦି କିଏ ନାଟୋର ଗୋଟିଏ ଦେଶ ଉପରେ ଆକ୍ରମଣ କରିବ, ତେବେ ଏହାକୁ ନାଟୋ ଉପରେ ଆକ୍ରମଣ ବୋଲି ଧରାଯିବ। ତେବେ ନାଟୋର ସଦସ୍ୟ ଥିବା ଗୋଟିଏ ଦେଶ ଯଦି ଅନ୍ୟ ଦେଶ ଉପରେ ଆକ୍ରମଣ କରେ, ତେବେ କ'ଣ ହେବ ତାହା ସମ୍ବିଧାନରେ ଉଲ୍ଲେଖ ନାହିଁ। ଯେତେବେଳେ ନାଟୋ ଜନ୍ମ ନେଇଥିଲା, ସେ ସମୟରେ ଏହାର କେହି କଳ୍ପନା କରିନଥିଲେ, କାରଣ ନାଟୋ ସୃଷ୍ଟି ହୋଇଥିଲା ୟୁରୋପୀୟ ଦେଶଗୁଡ଼ିକୁ ରୁଷର ଆକ୍ରମଣରୁ ରକ୍ଷା କରିବା ପାଇଁ। ଏବେ ଆମେରିକା ନାଟୋ ଦେଶ ସମୂହ ଉପରେ ଆକ୍ରମଣର ଧମକ ଦେଉଛି। ନାଟୋରେ ବର୍ତ୍ତମାନ 32ଟି ଦେଶ ଅଛନ୍ତି। ଆମେରିକା ଏବଂ ଡେନମାର୍କ ଉଭୟ ନାଟୋର ଫାଉଣ୍ଡିଂ ମେମ୍ବର ଅଛନ୍ତି। ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ଉଭୟ ମିଶି ମଧ୍ୟ ଆମେରିକାର ସୈନ୍ୟ ଶକ୍ତିକୁ ହରାଇ ପାରିବେନି, କାରଣ ଏହି ଦେଶଗୁଡ଼ିକ ନିଜ ସୁରକ୍ଷା ପାଇଁ ନାଟୋ ଉପରେ ନିର୍ଭରଶୀଳ। ଏପରିକି ଡେନମାର୍କ ପାଖରେ ଥିବା F-16 ଏବଂ F-13 fighter jet ଆମେରିକାରେ ନିର୍ମିତ ଫାଇଟର ପ୍ଲେନ୍। 60 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଡେନମାର୍କରେ ଅଛନ୍ତି କେବଳ 17,000 ସୈନ୍ୟ, କିନ୍ତୁ ଆମେରିକା ପାଖରେ ଅଛନ୍ତି 5.5 ଲକ୍ଷର ସୈନ୍ୟ। ୟୁରୋପୀୟ ଦେଶଗୁଡ଼ିକ ଏବେ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ସପକ୍ଷରେ ବୟାନ ଦେଉଛନ୍ତି। ଏପରିକି ନାଟୋ ଭାଙ୍ଗିଦେବା ଦରକାର ବୋଲି ମଧ୍ୟ କହୁଛନ୍ତି। ହେଲେ ଖୁଲ୍ଲମ ଖୁଲ୍ଲା ଆମେରିକାକୁ ବିରୋଧ କରିପାରୁନାହାନ୍ତି। ୟୁରୋପର କୌଣସି ଗୋଟିଏ ବି ଦେଶ ପାଖରେ ଏତେ ଶକ୍ତି ନାହିଁ ଯେ ସେମାନେ ଆମେରିକା ସହ ଯୁଦ୍ଧ କରି ବିଜୟୀ ହୋଇପାରିବେ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ କଥା ହୋଇଥିଲେ ରୁଷ ଓ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ। ବର୍ତ୍ତମାନ ଆମେରିକାର ଭେନେଜୁଆଲା ଏବଂ ଗ୍ରୀନଲ୍ୟାଣ୍ଡ ନୀତି ତାକୁ ଅଡ଼ୁଆରେ ପକାଇଛି ନିଶ୍ଚୟ। ଏବେ ଆମେରିକାର ରାଷ୍ଟ୍ରପତି କେଉଁ ମୁହଁରେ ରୁଷକୁ କହିବେ ତୁମେ ୟୁକ୍ରେନ ସହ ଯୁଦ୍ଧ ବନ୍ଦ କର ବୋଲି? ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଚୀନକୁ କେମିତି ଆମେରିକା କହିବ ଏହା ଠିକ୍ ନୁହେଁ ବୋଲି? ଆମେରିକା କ'ଣ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ନିହାତି ଜରୁରୀ? 1951 ମସିହାରେ ଆମେରିକା ଏବଂ ଡେନମାର୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଆମେରିକାକୁ ଗ୍ରୀନଲ୍ୟାଣ୍ଡରେ ନିଜର ସାମରିକ ଆଡ୍ଡା ବନାଇବା ପାଇଁ ଡେନମାର୍କ ଅନୁମତି ଦେଇଥିଲା। ଏଠାରୁ ଆମେରିକା ଯେକୌଣସି ଅପରେସନ ମଧ୍ୟ କରିପାରିବ। ଶୀତଳ ଯୁଦ୍ଧ ସମୟରେ ଗ୍ରୀନଲ୍ୟାଣ୍ଡରେ ଆମେରିକାର 5ଟି ଆର୍ମି କ୍ୟାମ୍ପ ଥିଲା। ଆଜି ସେଠାରେ କେବଳ ଗୋଟେ ହିଁ ଅଛି, ଯାହାକି ରୁଷ ଆକ୍ରମଣରୁ ବଞ୍ଚିବା କାଠିକର ପାଠ। ଆମେରିକା ଏଠାରେ ତାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ମୁତୟନ କରିଛି। ଗ୍ରୀନଲ୍ୟାଣ୍ଡକୁ ଯଦି ଆମେରିକା ଆକ୍ରମଣ କରେ, ତେବେ ଡେନମାର୍କ ଆମେରିକା ଉପରେ ଆକ୍ରମଣ କରିପାରିବ ବୋଲି ଆଗରୁ ଏକ ନିୟମ ଡେନମାର୍କ ପ୍ରସ୍ତୁତ କରିଛି। ହେଲେ ଆମେରିକା ଆଉ ଡେନମାର୍କ ସହ ଯୁଦ୍ଧ ହେଲେ ତାହା ହୁଏତ ମାତ୍ର କେଇ ଘଣ୍ଟା ମଧ୍ୟରେ ସମାପ୍ତ ହୋଇଯିବ। ଏବେ ଟିକେ ସଂକ୍ଷେପରେ ଆସନ୍ତୁ ଶୁଣିନେବା ଗ୍ରୀନଲ୍ୟାଣ୍ଡର ଇତିହାସ ସମ୍ପର୍କରେ। 1800 ଶତାବ୍ଦୀରେ ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ ତାର ଔପନିବେଶ କରିଥିଲା ଆଉ 1953ରେ ତାକୁ ରାଜ୍ୟର ମାନ୍ୟତା ଦେଇଥିଲା। 2009ରେ ଡେନମାର୍କ ଗ୍ରୀନଲ୍ୟାଣ୍ଡ ପାଇଁ ଏକ ନିୟମ ବନାଇଥିଲା। ଗ୍ରୀନଲ୍ୟାଣ୍ଡ ଯେତେବେଳେ ଚାହିଁବ ନିଜକୁ ଏକ ସ୍ୱତନ୍ତ୍ର ଦେଶ ଘୋଷଣା କରିପାରିବ। ଯଦି ଆମେରିକା ଏବଂ ଡେନମାର୍କ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଗ୍ରୀନଲ୍ୟାଣ୍ଡ ଏହି ନିୟମ ବଳରେ ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କରିପାରିବ। ହେଲେ ଆମେରିକା ଯଦି କବ୍ଜାକୁ ନେଇଯାଏ, ତେବେ ଏହାକୁ କେବେ ବି ଏକ ସ୍ୱତନ୍ତ୍ର ରାଷ୍ଟ୍ର ହୋଇ ରହିବାକୁ ଦେବନି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ବରଫ ତରଳୁଛି। ଏଥିପାଇଁ ଏଠାରେ ଲୁଚି ରହିଥିବା ଖଣିଜ ପଦାର୍ଥ ଉପରେ ଆମେରିକାର ଲୋଭ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଗ୍ରୀନଲ୍ୟାଣ୍ଡର କାହାଣୀ। ନମସ୍କାର।